ନମସ୍କାର ଫ୍ରେଣ୍ଡ, ମୁଁ ଅମୟ ରଞ୍ଜନ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅନଲାଇନ୍ରେ ପଇସା ଅର୍ଣ୍ଣିଂ କରିବା ପାଇଁ ବହୁତ ଗୁଡ଼ିଏ ପ୍ଲାଟଫର୍ମ ଅଛି, ଯେମିତିକି ୟୁଟ୍ୟୁବ୍ ହେଉ କି ଫେସବୁକ୍ ଲାଇଭ୍ ପେଜ୍, ଏବେ ଯେଉଁ ନୂଆ ଆପ୍ଲିକେସନ୍ ଅଛି ଟିକଟକ୍, ଏଥିରେ ବହୁତ ଆପଣମାନେ ପଇସା ଅର୍ଣ୍ଣିଂ କରିପାରିବେ। କିନ୍ତୁ ଏଇସବୁ ଆପ୍ସରେ, ଆପ୍ଲିକେସନ୍ରେ ଆପଣମାନଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ମାନେ ଗାଇଡ଼ଲାଇନ୍ ବହୁତ ହାର୍ଡ଼ ଅଛି, ଯେଉଁଥିରେ କି ୟୁଟ୍ୟୁବ୍ରେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ବର୍ଷ ଭିତରେ 1K subscriber, ମାନେ 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ ଫୁଲ୍ କରିବାକୁ ପଡ଼ିବ, ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ ପ୍ରୋସେସିଂ ଫିଲ୍ଅପ୍ କଲା ପରେ ଆପଣଙ୍କୁ ପଇସା ମିଳିବ ଆପଣଙ୍କ ଭିଡ଼ିଓ ଦ୍ୱାରା। ଟିକଟକ୍ରେ ସେମିତି ବି ଆପଣ ଯଦି 1K, ଯେତେ ଫ୍ୟାନ୍ସ ଫଲୋଅର୍ସ ବଢ଼େଇବେ, ଆପଣଙ୍କୁ ପଇସା ମିଳିବ ଆପଣଙ୍କ ଭିଡ଼ିଓରେ। କିନ୍ତୁ ମୁଁ ଆଜି ଆପଣଙ୍କୁ କହିବି ଆପଣ କେମିତି ଇଜିରେ, ବିନା କୌଣସି ହାର୍ଡ଼ ଗାଇଡ଼ଲାଇନ୍ ନାହିଁ, ଯେଉଁଥିରେ କି ଇଜିରେ ଆପଣ ପଇସା କମେଇ ପାରିବେ ଆପଣଙ୍କ ଭିଡ଼ିଓ ଅପଲୋଡ଼ କରିକିରି। ସେ ଆପ୍ଲିକେସନ୍ ନାଁ ହେଉଛି ସ୍ୟାରିଟି, ଯାହା ବି ଆପଣ ମୋବାଇଲରେ ଥିବ। ଆପଣ ଭାବୁଥିବେ ସ୍ୟାରିଟିରେ ଖାଲି ଡାଟା ଟ୍ରାନ୍ସଫର୍ କରାଯାଏ, ଫଟୋ, ଭିଡ଼ିଓ, ମ୍ୟୁଜିକ୍ ଟ୍ରାନ୍ସଫର୍ କରାଯାଏ, କିନ୍ତୁ ସ୍ୟାରିଟିରେ ବି ଭିଡ଼ିଓ ଅପଲୋଡ଼ ହୋଇପାରୁଛି। ଆପଣ ଦେଖିଥିବେ, ସ୍ୟାରିଟି ଯେବେ ଓପନ୍ କରିବେ, ତଳକୁ ଯିବେ, ତଳେ ଦେଖିବେ ଆପଣଙ୍କ ଭିଡ଼ିଓ କିଛି ଆସୁଥିବ, ଯିଏ ଭିଡ଼ିଓ ଅପଲୋଡ଼ କରୁଥିବେ। କାହିଁକିନା ସେଥିରେ ଇଜିରେ ଆପଣ ଯେତେ ଭ୍ୟୁଜ୍ ହେବ ଆପଣଙ୍କ ଭିଡ଼ିଓରେ, ସେତେ ଅର୍ଣ୍ଣିଂ କରିପାରିବେ। ମୁଁ ଆଜି ଆପଣଙ୍କୁ କହିବି ଆପଣ କେମିତି ସ୍ୟାରିଟିରେ ଭିଡ଼ିଓ ଅପଲୋଡ଼ କରିବେ ଆଉ ସେଥିରୁ କେମିତି ଆପଣମାନେ ପଇସା ଅର୍ଣ୍ଣିଂ କରିପାରିବେ। ଏତେ ପଇସା ଆପଣଙ୍କୁ ଦେବନି, ତଥାପି ଆପଣ ପକେଟ୍ ଖର୍ଚ୍ଚ ପାଇଁ ପଇସା ମିଳିଯିବ। ଯେତେ ଯେତେ ଭ୍ୟୁଜ୍ ଆପଣଙ୍କ ବଢ଼ିବ, ସେତେ ଆପଣ ଅର୍ଣ୍ଣିଂ କରିପାରିବେ। ସେଇ ବିଷୟରେ ଆଜି ମୁଁ କହିବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଟୋଟାଲ୍ ଆପଣ ଜାଣିପାରିବେ ନାହିଁ, କେଉଁଠି ନା କେଉଁଠି ମିସ୍ କରିଯିବେ, ଯାହାକି ଆପଣ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟ୍ରବୁଲ୍ ହେବ। କିନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ମୋ ସ୍କ୍ରିନ୍ରେ ଦେଖିପାରୁଥିବେ, ମୋବାଇଲ ସ୍କ୍ରିନ୍ ଗୋଟେ ଆସୁଛି। ସେ ସ୍କ୍ରିନ୍ ଆପଣ ଫଲୋ କରନ୍ତୁ। ମୁଁ ସେଇ ସ୍କ୍ରିନ୍ ଦ୍ୱାରା ହିଁ ଆପଣଙ୍କୁ କହିବି ଆପଣ କେମିତି ସ୍ୟାରିଟ୍ରେ ଆପଣଙ୍କ ଭିଡ଼ିଓ ଅପଲୋଡ଼ କରିକି ପଇସା ଅର୍ଣ୍ଣିଂ କରିପାରିବେ। ଫାଷ୍ଟ ଆପଣ କ'ଣ କରିବେ ନା, ଫାଷ୍ଟ ଆପଣ ଆପଣଙ୍କ ସ୍ୟାରିଟ୍ ଓପନ୍ କରିବେ। ଫାଷ୍ଟ ଆପଣ କ୍ରୋମ୍ ବ୍ରାଉଜର୍ ଯିବେ, କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଆପଣ ଫାଷ୍ଟ ଡେସ୍କଟପ୍ ସାଇଟ୍ ଅନ୍ କରିବାକୁ ପଡ଼ିବ। ଡେସ୍କଟପ୍ ସାଇଟ୍ ଅନ୍ କରିବା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଲେଖା ହେଇଛି ଡେସ୍କଟପ୍ ସାଇଟ୍, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ we media ସ୍ୟାରିଟ୍, we media ସ୍ୟାରିଟ୍ ସର୍ଚ୍ଚ କରିବେ। ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣ ଦେଖିବେ ଆପଣଙ୍କ ସ୍ମାର୍ଟଫୋନ୍ ଗୋଟେ ପିସି ଟାଇପ୍ର ହେଇଯିବ। ଆପଣ ଦେଖିବେ ଏଇଭଳିଆ ଗୋଟେ ପେଜ୍ ଆସିବ। ଆପଣ ଜୁମ୍ କରି ଦେଖିବେ, ଲେଖା ଅଛି ସ୍ୟାରିଟି we media. ତାର ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଯେଉଁଥିରେ ଲେଖା ଅଛି, ଏଭଳି ଜୁମ୍ କରି ଦେଖିବେ, ଲେଖା ଅଛି ଲଗ୍ଇନ୍ ୱିଥ୍ ଫେସବୁକ୍ ଆଉ ସାଇନିଂ ଅଛି। ଆପଣ ଯଦି ନୂଆ କ୍ରେଡ଼ିଟ୍ କରିବେ ସାଇନିଂରେ, ଆପଣ ଜିମେଲ୍ ଦେଇକି ଯଦି ଓପନ୍ କରିବାକୁ ଚାହୁଁଛନ୍ତି ଯେଉଁ ସ୍ୟାରିଟି ଆକାଉଣ୍ଟ, ତାହେଲେ ଆପଣ ଜିମେଲ୍ ସାଇନିଂ ଉପରେ କ୍ଲିକ୍ କରି ଜିମେଲ୍ ନମ୍ବର ଦେଇକରି କ୍ରେଡ଼ିଟ୍ କରିପାରିବେ ଆକାଉଣ୍ଟ। ନହେଲେ ଆପଣ ଡାଇରେକ୍ଟ ଲଗ୍ଇନ୍ କରିବା ଫେସବୁକ୍ରେ ଓପନ୍ କରିପାରିବେ। ମୁଁ ମୋର ଫେସବୁକ୍ରୁ ଲଗ୍ଇନ୍ କରିଦେଉଛି। ଆପଣ ଫେସବୁକ୍ ଲଗ୍ଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ସମୟ ଲାଗିବ। ଲାଗିଲେ ଆପଣ ଦେଖିବେ ଆପଣଙ୍କୁ ଏଇଭଳିଆ ପେଜ୍ ଆସିଯିବ। ଦେଖନ୍ତୁ, ଏଇଟା ପେଜ୍ ଆସିଯିବ। ଆକୁ ଜୁମ୍ କରି ଦେଖିବେ, ଏଠି ଲେଖା ଅଛି ଫ୍ୟାନ୍ସ। ଆପଣ ଯେମିତି ମାନେ ଟିକଟକ୍ ଭିଡ଼ିଓ ଚାହୁଁଛନ୍ତି ଫ୍ୟାନ୍ସ, ସେମିତି ସେ ଫ୍ୟାନ୍ସରେ ଆସିବ। ଆଉ ଗୋଟେ ଆସିବ ହେଉଛି ରିକମେଣ୍ଡେଡ଼ ଆସିବ, ଆଉ ଗୋଟେ ଆସିବ କ୍ଲିକ୍ସ, ଆଉ ଗୋଟେ ଅର୍ଣ୍ଣିଂ। ଆପଣ ଯେତେ ଭ୍ୟୁଜ୍ ଆପଣ ଆସିବ, ସେ ଦେଖିବେ ଅର୍ଣ୍ଣିଂରେ ଆପଣ ସେତେ ବାଲାନ୍ସିଂ ଆସିବ। ଆଉ ଏପଟେ ଦେଖିବେ, ସାଇଡ଼୍ରେ ଦେଖିବେ, ହୋମ୍ ପେଜ୍ରେ ଲେଖା ଅଛି ଫାଷ୍ଟ ହୋମ୍, ତାପରେ ପୋଷ୍ଟ, ତା ସବୁ ଆନାଲିଟିକ୍ସ, ତାର ଅର୍ଣ୍ଣିଂ, ତାର ସେଟିଂ। ଆପଣ ଯଦି ପୋଷ୍ଟ କରିବେ, ମାନେ ଭିଡ଼ିଓ ଅପଲୋଡ଼ କରିବେ, ଯଦି ପୋଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ ଖୋଲିଯିବ। ଆପଣ ଦେଖନ୍ତୁ, ଏଇଟା ପେଜ୍ ଖୋଲିଯିବ। ଏଇ ଲେଖା ଅଛି ଫାଇଲ୍ ଅପଲୋଡ଼। ଏ ଫାଇଲ୍ ଅପଲୋଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ, ଆଗରୁ ଆପଣ ସେଭ୍ କରି ରଖିଥିବେ, ଫାଇଲ୍ ମ୍ୟାନେଜର ସେଭ୍ କରିଥିବେ, ଆପଣ ଡାଇରେକ୍ଟ ସେଇଠି ହିଁ ଡକୁମେଣ୍ଟ ଉପରେ କ୍ଲିକ୍ କରିକିରି ସେ ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରି ଦେଖାଇ ଦେଉଛି।
ଦେଖନ୍ତୁ, ଏ ଯେଉଁ ପାକିସ୍ତାନ ଇଣ୍ଡିଆ ଲେଖା ହେଇଛି, ଯେଉଁ ଅଭିନନ୍ଦନ ଭିଡ଼ିଓ, ମୁଁ ସେଇ ଭିଡ଼ିଓ ଅପଲୋଡ଼ କରୁଛି। ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ପ୍ରୋସେସିଂ ଚାଲିବ। କିନ୍ତୁ ଗୋଟେ ଧ୍ୟାନ ଦେବେ, ଏ ଭିଡ଼ିଓ କୌଣସି ବଡ଼ ଭିଡ଼ିଓ ନେବନି କି 5 GB, 3 GB video upload ହେବନି କି ମାନେ ଗୋଟେ ମିନିଟ୍ରୁ ଅଧିକ ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ। ଏଥିରେ ମାତ୍ର ହ୍ୱାଟ୍ସଅପ୍ ଟାଇପ୍ର, ହ୍ୱାଟ୍ସଅପ୍ ଷ୍ଟାଟସ୍ ଟାଇପ୍ର ହିଁ ଭିଡ଼ିଓ ଅପଲୋଡ଼ କରିପାରିବେ। ଫାଷ୍ଟ ଧ୍ୟାନ ଦେବେ। ଏ ପ୍ରୋସେସିଂ ହେଲା ପରେ ଦେଖିବେ, ଦେଖି ତଳେ ଲେଖା ଅଛି, ଯେମିତି ଆପଣ ୟୁଟ୍ୟୁବ୍ ଭିଡ଼ିଓ ଛାଡ଼ୁଛନ୍ତି, ଟାଇଟଲ୍ ଦେବାକୁ ପଡ଼ୁଛି, ଡିସ୍କ୍ରିପ୍ସନ୍ ଦେବାକୁ ପଡ଼ୁଛି, ତା ସବୁ ଲାଙ୍ଗୁଏଜ୍, ତା ସବୁ କାଟାଗୋରୀ, ଟ୍ୟାଗ୍, ଆକୁ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କଲା ପରେ ଆପଣ ଦେଖିବେ ଯେଉଁ ଲେଖା ହେଇଛି କଭର୍ ପିସ୍। ଆପଣ ଯେମିତି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛନ୍ତି, ଯେମିତି ଥମ୍ବନେଲ୍ ଦେଉଛନ୍ତି, ଆର କଭର୍ ପିସ୍ ଅଛି। ଆପଣ ଯେମିତି ଯେତେବେଳେ ଆପଣଙ୍କ କମ୍ପ୍ଲିଟ୍ ହେଇଯିବ, କମ୍ପ୍ଲିଟ୍ ହେଇଗଲା, ଆପଣ ଯେଉଁ ଥମ୍ବନେଲ୍ କରିଥିବେ, କଭର୍ ପିସ୍ ବନେଇଥିବେ, ତାପରେ କ୍ଲିକ୍ କରିକି କଭର୍ ପିସ୍ ଦେବେ। କଭର୍ ପିସ୍ ଦେଲା ପରେ ଆପଣ ପବ୍ଲିକ୍ ଉପରେ କ୍ଲିକ୍ କରିଦେବେ। ପବ୍ଲିକ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଭିଡ଼ିଓଟି ସାରିଟ୍ରେ ଅପଡ଼େଟ୍ ହେଇଯିବ। କିନ୍ତୁ ମାନେ ଯଦି ଆପଣ କପି କରିଥିବେ ଭିଡ଼ିଓ, ପବ୍ଲିକ୍ ହେବନି, ପେଣ୍ଡିଂରେ ରହିଯିବ। ଯଦି ଆପଣଙ୍କ ନିଜେ ଷ୍ଟକ୍ ମାନେ ମେହନତ କରି ଯଦି ଭିଡ଼ିଓ ବନେଇଥିବେ, ତାହେଲେ ସେ ପବ୍ଲିକ୍ ଉପରେ ଯିବ, ଯାହାକି ଆପଣଙ୍କ ଭ୍ୟୁଜ୍ ଦ୍ୱାରା ହିଁ ପଇସା ମିଳିପାରିବ। କେବେ କପିରାଇଟ୍ ଭିଡ଼ିଓ ଅପଲୋଡ଼ କରିବେ ନାହିଁ। ଯେହେତୁ ମୁଁ କପିରାଇଟ୍ ଭିଡ଼ିଓ ଅପଲୋଡ଼ କରିଛି, ମୁଁ ପବ୍ଲିକ୍ କଲିନି, ଯେଉଁ ପେଣ୍ଡିଂରେ ରହିବ। ଆପଣ କ୍ଲିକ୍ କଲା ପରେ ଦୋସ୍ତ, ଆପଣ ଏଇଭଳି ଭାବରେ ଅପଲୋଡ଼ ସାରିଟ୍ରେ ଭିଡ଼ିଓ ଅପଲୋଡ଼ କରିକିରି ଆପଣମାନେ ପଇସା ଅର୍ନିଂ କରିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓ ଆପଣ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଭଲ ଭଲ କମେଣ୍ଟସ୍ ବି ଦେବେ। ଯଦି ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ ଆଇକନ୍ ଦେଖିବେ, ରେଡ଼୍ ଯେଉଁ ବଟନ୍ ଅଛି, ତାପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, କାହିଁକିନା ମୁଁ ଏମିତି ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିଥାଏ, ଯାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖିବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।